କନିକାର ପ୍ରଜାନେତା ବିପ୍ଳବୀ ବୀର ଚକ୍ରଧର ବେହେରାଙ୍କର 49ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ଭଦ୍ରକ ଜିଲ୍ଲାର ଘଣ୍ଟେଶ୍ୱର ବିବିସି ବିଦ୍ୟାପୀଠରେ ଅନୁଷ୍ଠିତ ହୋଇଯାଇଛି। ଚକ୍ରଧର ବେହେରାଙ୍କର ସ୍ମୃତି ସଂସଦରେ ସଭାପତି ସତ୍ୟାନନ୍ଦ ରାଉତଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଅତିଥିମାନେ ପ୍ରଥମେ ବିପ୍ଳବୀ ବୀର ଚକ୍ରଧରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ଅତିଥିମାନେ କନିକାର ପ୍ରଜା ଆନ୍ଦୋଳନର କର୍ଣ୍ଣଧାରା ସାଜିଥିବା ସ୍ୱର୍ଗତ ଚକ୍ରଧର ବେହେରାଙ୍କର ବିଷୟରେ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ପରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର କରିଥିଲେ ଅତିଥିମାନେ।
ଯେ ସ୍ୱାଧୀନତାର ପୂର୍ବବର୍ତ୍ତୀ ଅବସ୍ଥାର ଥରେ ଆଉ ପରବର୍ତ୍ତୀ ଅବସ୍ଥାର ଥରେ ବିପ୍ଳବୀ ଚକ୍ରଧର ଥିଲେ MLA। କିନ୍ତୁ ଗୋଟିଏ କଥା, ଅବିଭକ୍ତ ବାଲେଶ୍ୱରର ଯେତେବେଳେ ଗୋଟେ ବାଲେଶ୍ୱରର ଐତିହ୍ୟ ହେଉଥିଲା, ସେତେବେଳେ ଗୋଟେ କହିଥିଲେ ଭାରତବର୍ଷର ପ୍ରଥମ କୃଷକ ଆନ୍ଦୋଳନ କନିକା ଆନ୍ଦୋଳନର ଚକ୍ରଧର ବେହେରା କରିଥିଲେ।
ଚକ୍ରଧର ବେହେରା ଜଣେ ସ୍ୱାଧୀନତା ସଂଗ୍ରାମୀ, ପ୍ରଥମ ଚାନ୍ଦବାଲି ନିର୍ବାଚନ ମଣ୍ଡଳ ପ୍ରଥମ ବିଧାୟକ ଥିଲେ। କନିକା ପ୍ରଜା ଆନ୍ଦୋଳନର ସେ ସାରଥୀ ଥିଲେ। ତାଙ୍କ ନେତୃତ୍ୱରେ କନିକାର ବୀରପୁତ୍ର ସେ। ତାଙ୍କର 49ତମ ଏଥର ଶ୍ରାଦ୍ଧବାର୍ଷିକୀ ଆମେ ପାଳନ କରୁଛୁ। ଯେହେତୁ ଆମର ଗୋଲ୍ଡେନ୍ ଜୁବୁଲି ଆର ବର୍ଷ ପାଳନ କରାଯିବ, ମୋ ସୌଭାଗ୍ୟର କଥା, ମୁଁ ଯେହେତୁ ସେ କମିଟିର ସଭାପତି ଅଛି, ମୁଁ ଭାବୁଛି ଆରଥରକ ଆମେ ବଡ଼ କରୋନା ଯଦି ଆମର ଠିକ୍ଠାକ୍ ଚାଲିଲା, ଆମେ ଜାକଜମକ କରିବୁ ବୋଲି ଚିନ୍ତା କରୁଛୁ।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମିୟାବ ଟିଭି।